ସମ୍ବଲପୁରଠାରେ ଆରମ୍ଭ ହୋଇଛି ଲୋକ ସଂସ୍କୃତିର ମହାକୁମ୍ଭ ସମ୍ବଲପୁର ଲୋକ ମହୋତ୍ସବ 2020। ରାଜ୍ୟରେ ପ୍ରଥମ କରି ଆରମ୍ଭ ହୋଇଥିବା ସମ୍ବଲପୁର ଲୋକ ମହୋତ୍ସବ ଏଥର 23 ବର୍ଷରେ ପଦାର୍ପଣ କରିଛି। ଏଥର ସମ୍ବଲପୁର ଲୋକ ମହୋତ୍ସବରେ ରାଜ୍ୟର ବିଭିନ୍ନ ଅଞ୍ଚଳର କଳାକାରମାନଙ୍କ ସହ ରାଜ୍ୟ ବାହାରର ଚାରିଗୋଟି ସାଂସ୍କୃତିକ ଦଳ ଭାଗ ନେଇଛନ୍ତି। ସମ୍ବଲପୁର ବିର୍ସା ମୁଣ୍ଡା ମଇଦାନଠାରେ ଆରମ୍ଭ ହୋଇଛି ସମ୍ବଲପୁର ଲୋକ ମହୋତ୍ସବ 2020। ସମ୍ବଲପୁର ଜିଲ୍ଲା ସଂସ୍କୃତି ପରିଷଦ ଏବଂ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗର ମିଳିତ ସହଯୋଗରେ ଆୟୋଜିତ ସମ୍ବଲପୁର ଲୋକ ମହୋତ୍ସବଟି ଜାନୁଆରୀ 4ରୁ 6 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହାର ଉଦ୍ଘାଟନୀ ସମାରୋହରେ ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା, ପଦ୍ମଶ୍ରୀ ହଳଧର ନାୟକ, ଜିତେନ୍ଦ୍ର ହରିପାଲ, ବିଧାୟକ ନାଉରୀ ନାୟକ, ବିଧାୟକ କିଶୋର ନାୟକ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ରାଧେଶ୍ୟାମ ବାରିକ, ରଙ୍ଗବତୀର ଗୀତିକାର ମିତ୍ରଭାନୁ ଗୌତୀ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ଏହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସମାରୋହରେ ଲୋକ ମହୋତ୍ସବର ସ୍ମରଣିକାକୁ ଉନ୍ମୋଚନ କରାଯିବା ସହ କଳାକାର ସନ୍ତୋଷ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ବଲପୁର ଲୋକ ମହୋତ୍ସବର ପ୍ରଥମ ଦିବସ ସନ୍ଧ୍ୟାରେ ପରିବେଷଣ କରାଯାଇଥିଲା ସମ୍ବଲପୁର ଲୋକଗୀତ। ସମ୍ବଲପୁର ସମେତ ବିଭିନ୍ନ ଜିଲ୍ଲାର କଳାକାରମାନେ ମଞ୍ଚରେ ଲୋକଗୀତ ପରିବେଷଣ କରିଥିଲେ। ପରେ ପରେ ଓଡ଼ିଶାର ଅନ୍ୟତମ ପାରମ୍ପରିକ ନୃତ୍ୟ ଢାପ୍ ପରିବେଷିତ ହୋଇଥିଲା। ଏହା ସହ ମଥୁରାରୁ ଆସିଥିବା କଳାକାରମାନେ ମୟୂର ନାଚ, ରାଜସ୍ଥାନରୁ ଆସିଥିବା ପାରମ୍ପରିକ ଘୁମର ନାଚ ଏବଂ ଆସାମରୁ ଆସିଥିବା ନୃତ୍ୟ ଦଳମାନେ ବିହୁ ନାଚ ମଞ୍ଚରେ ପରିବେଷଣ କରିଥିଲେ। ସମ୍ବଲପୁର ଲୋକ ମହୋତ୍ସବକୁ ଦେଖିବା ପାଇଁ ବିର୍ସା ମୁଣ୍ଡା ମଇଦାନଠାରେ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ପାଳିତ ହଉଛେ। ଆମେ ଯେତେ ଆଧୁନିକତା ଆଡ଼େ ଗତି କଲେ ବି ଆମର ଯେନ୍ ସଂସ୍କୃତି ପରମ୍ପରା ଅଛି, ଏ ପରମ୍ପରା କେବେ କେବେ ଭୁଲୁନି। ତାଙ୍କେ ବଞ୍ଚେଇକି ରଖବାର ଆମର ମାନଙ୍କର ହିଁ କର୍ତ୍ତବ୍ୟ ହେ, ଆମର ହିଁ ଦାୟିତ୍ୱ ହେ। ଆଜି ସେ ଦାୟିତ୍ୱକେ ନିର୍ବାହ କରାଯାଉଛେ ଏବଂ ଆପଣମାନେ ପ୍ରଶାସନ ତଥା ଆମର ଯେନ୍ କଳାକାର ଭାଇମାନେ ଅଛନ୍, ସମସ୍ତେ ବିଭିନ୍ନ ଅଞ୍ଚଳରୁ ଭାରତର ଯେନ୍ ସଂସ୍କୃତି ପରମ୍ପରା ଅଛି, ଇ ମଞ୍ଚରେ ଦେଖବାର୍ ଲାଗି ମିଲବା ଆମକେ।
ଉନ୍ନତ ମାନର ଗବେଷଣା ପୁସ୍ତକ, ଯେନ୍ଟା ଆମର ଲୋକଗୀତ, ଲୋକ ସଙ୍ଗୀତ ଆଉ ଲୋକ।
ଡାକ ହଲ ଡାକ ଦଉନ। ଆରେ ସୂର୍ଯ୍ୟ କାଁ ହେଲା ସରି ଯିବ ଦାଦା।
ଲୋକ ମହୋତ୍ସବରେ ଆଜି ଆରମ୍ଭ ହେଇଛି। ସକାଳେ ଆମର ଶୋଭାଯାତ୍ରା ବାହାରିଥିଲା। ଏବେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ଆମର ସବୁ ଗେଷ୍ଟ ମାନେ ଆସିଛନ୍ତି, ଲୋକମାନେ ଆସିଛନ୍ତି।
ସ୍ୱର୍ଣ୍ଣିମ ଅମର ଇତିହାସର ସ୍ମରଣ ଆଉ ଚିନ୍ତନ ଆମର ଲୋକ ମହୋତ୍ସବ।
ଏଠି 3 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଲୋକମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସମ୍ବଲପୁରର କଲଚରାଲ ହେରିଟେଜ, କଲଚରାଲ ଟ୍ରାଡିସନ୍ସକୁ it is a great opportunity, great platform for the showcasing the Sambalpur culture and tradition.
23ତମ ସମ୍ବଲପୁର ଲୋକ ମହୋତ୍ସବ ଆରମ୍ଭ ହେଲା। 3 ଦିନ ଧରିକିରି ଏଠି ଲୋକ ମହୋତ୍ସବରେ ବିଭିନ୍ନ ପ୍ରକାର ଆମ ଅଞ୍ଚଳରେ ଯେଉଁ କଳା ସଂସ୍କୃତିକୁ ବିଭିନ୍ନ ପ୍ରକାର କଳାକାରମାନେ ତାଙ୍କର ଦେଖେଇବାର ସୁଯୋଗ ପାଇବେ। ତେଣୁ ମୁଁ ମା ସମଲେଶ୍ୱରୀ ପ୍ରାର୍ଥନା କରୁଛି ଯେ 3 ଦିନ ଧରି ସୁରୁଖୁରୁରେ ଏ କାର୍ଯ୍ୟକ୍ରମ ଚାଲୁ ଏବଂ ଏଠି ଯେଉଁ କଳାକାରମାନେ ଆମର ସୁଯୋଗ ପାଇବେ, ତାଙ୍କୁ ମା ସମଲେଇ ଆଶୀର୍ବାଦ କରନ୍ତୁ ଏବଂ ଏହି ପରିପ୍ରେକ୍ଷୀରେ ସମ୍ବଲପୁର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ମଧ୍ୟ ଜଣାଉଛି।
राधा सवरिया आजा रे आजा सवरिया आजा सवरिया आजा रे आजा सवरिया आजा रे। बार बार यमुना तट जावे, आवे मोहन दरस दिखावे।
बार बार यमुना तट जावे, आवे मोहन दरस दिखावे, आवे मोहन दरस दिखावे।
घर पे यमुना, यमुना से घर, घर से यमुना। आजा रे आजा सवरिया आजा रे, ओ सवरिया आजा रे आयो रसिया
हो बरसाने की मोर कुटी पे मोर बने आयो रसिया।
आयो रसिया हो
बरसाने की मोर कुटी पे मोर बने आयो रसिया।
रुचि राजपूत। रुचि राजपूत।
कहाँ से हैं?
मथुरा से।
आज जो यहाँ आप लोक महोत्सव में आए हैं संबलपुर के लिए, कैसा महसूस हो रहा है और कलाकार के लिए क्या बोलेंगे?
बहुत अच्छा महसूस हो रहा है और कलाकार भी यहाँ के लोग भी बहुत अच्छे हैं। इनफैक्ट हम कल्चर भी हमारा यही है, प्रोग्राम करने में हमें काफ़ी अच्छा लगता है।
क्या डांस परफॉर्मेंस करोगे आज?
राधा कृष्ण का।
कैसा होता है?
कल्चर प्रोग्राम है ये, राधा कृष्ण की थीम है एक। जैसे राधा कृष्ण डांस करते थे, उनके लिए सखियाँ डांस करती थी और उन्हीं के लिए नृत्य करेंगे।
यहाँ के लोगों को क्या बोलेंगे आप?
यहाँ के लोग भी काफ़ी अच्छे हैं, बहुत अच्छा लगा हमें यहाँ पे आके। फर्स्ट टाइम आए हैं बट बहुत अच्छा लगा।
हरी किरण बोली राधा प्यारी, हरी किरण बोली श्यामा प्यारी,
बोली श्यामा प्यारी,
हरी दो दिन से नाही मिले मुरारी,
दो दिन से नाही मिले मुरारी।
ओ बरसा ओ बरसा ओ बरसा मोर बन आयो रसिया। आंगन में मत सोवे राधे, और मैंने सुनी है आज कह वृंदावन बोले मोर आज मोर गोकुल में शोर भयो भारी।
वृंदावन बोले मोर मोर गोकुल में शोर भयो भारी।
दोनों हाथ तालियों की सेवा।
ଦେଖୁନ୍, ଫାର୍ଷ୍ଟ କଥା ହେଲା ଆମେ ଅଲଗା ରାଜ୍ୟମାନଙ୍କୁ ଯାଉଛୁ, ସେନୁ ପରଫର୍ମ କରୁଛୁ। ଯେତେ ବାହାର ରାଜ୍ୟକେ ଗଲେ ବି ନିଜର ଘରେ ଯେତେବେଳେ ଲୋକ ମହୋତ୍ସବଟା ହଉଛି, ସେଟାକେ ମାନେ ଆମେ ପୁରା ବର୍ଷ ସାରା ଟାକିଥିସୁଁ ଯେ କେନ୍ତା ଲୋକ ମହୋତ୍ସବ ହେବା ଆଉ ଆମେ ସେନୁ ଆମେ ପାର୍ଟିସିପେଟ୍ କରୁ। ଆମେ ପାର୍ଟିସିପେଟ୍ କରୁଛୁ, ତାର ବାହାରେ ବି ଆମ ରାଜ୍ୟ ବାହାରୁ ଯେନ୍ମାନେ ଆର୍ଟିଷ୍ଟ ମାନେ ଆସୁଛନ୍, କଳାକାର ମାନେ ଆସୁଛନ୍, ତାଙ୍କର ସାଙ୍ଗେ ଭାବର ଆଦାନ ପ୍ରଦାନ ସାଙ୍ଗେ ମଜାମସ୍ତି ବି ହେସି। ଆଉ ସେମାନେ ତାଙ୍କର ଡ୍ୟାନ୍ସ ଦେଖାସନ୍, ଆମେ ଆମ ଡ୍ୟାନ୍ସ ଦେଖାସୁଁ। ସେନୁ ମାନେ ଫ୍ରେଣ୍ଡସିପ୍ ବି ବହୁତ ବଢ଼ିଆ ହେସି। ଆଉ ଲୋକ ମହୋତ୍ସବର ଏଇଟା ହିଁ ତ ମାନେ ମହତ୍ଵ ଏ, ମାନେ ନିଜର କଳା ସଂସ୍କୃତିକେ ବଞ୍ଚାବାର ସାଙ୍ଗେ ସାଙ୍ଗେ ଯେନ୍ ଆମେ ବନ୍ଧୁତାର ଗୋଟେ ମାନେ ନମୁନା ଦେଖାସୁଁ, ସେଇଟା ହିଁ ନିଆରା ଏ।